ମୋ ଦି ଜଣଙ୍କୁ ଦେଖିଲେ ଲୋକ ଆଜି ପୁରା ଡରିକି ପାଗଳ ସେମିତିରେ ହେଇଯିବେ। ତମେ କୁଆଡ଼େ ଯାଉଛ? ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ, ଚାଲ ହବା ସଜବାଜ। ଉଠେଇ ପାରୁନି, ଏତେ ଓଜନ କିରେ ତୁ ପିଟୁ? ସତରେ ଏଇଟା ବହୁତ ଓଜନ। ଇଏ ଦୋଳି ଛିଡ଼ିଯିବ ରେ ବାପ, ଇଏ ଦୋଳି କାମ ନାହିଁ ପିଟୁ। ଏବେ ହବ କେକ୍ କାଟିବ। କେକ୍ କାଟିଲେ ତମ ଭିତରୁ କିଏ ଖାଇବ ଫାଷ୍ଟ? ତୁ ଖାଇବୁ ନା କାଳୁ ଖାଇବ ନା ମିମି ଖାଇବ? କିଏ ଖାଇବ? ଏ ତତେ ଏଠି କିଏ ଶୁଆଇଦେଲା? ଦୋଳି କିଏ ଖେଳୁଛି ରେ? ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ଯିଏ ବି ଯେଉଁଠି ବି ଥାଆନ୍ତୁ, ସମସ୍ତଙ୍କୁ ମା ତାରିଣୀଙ୍କ ବ୍ଲେସିଂ ଥାଉ ଆଉ ଆପଣଙ୍କ ରଜ ମହୋତ୍ସବ ବହୁତ ଭଲସେ କଟେ ନା। ବହୁତ ବଡ଼ ପର୍ବ ଆମ ଓଡ଼ିଆ ହିସାବରେ, ଏଇଟା ଗୋଟେ ଆମ ପାଇଁ ଗର୍ବର କଥା। ମୁଁ ବି ମିନି ଜୁରେ ଆଜି ପାଳନ କରିବି ଏମାନଙ୍କ ଏଇ ଛୋଟିଆ ଛୋଟିଆ କୁନି କୁନି ମୋ ବାର୍ଡ଼ମାନଙ୍କ ସାଥିରେ ରଜ ପର୍ବ। ଚାଲ, ଲେଟ୍ ନ କରି ସମସ୍ତଙ୍କ ପିଟୁ, କାଳୁ ଏମାନଙ୍କୁ ସବୁ ଗାଧେଇ ଦେବା, ତାପରେ ଷ୍ଟାର୍ଟ କରିବା ଆମ ରଜ ସେଲିବ୍ରେସନ୍। ପିଟୁ ପାଗଳକୁ ଗାଧେଇ ଦେବା ଫାଷ୍ଟ। ସେ ଗାଧେଇବ ଆଜି, ଦେନ୍ ସେ ନୂଆ ଡ୍ରେସ୍ ପିନ୍ଧିବ, ଦେନ୍ ସେ ସଜ ହବ। ରଜ ସେଲିବ୍ରେସନ୍ ତୁ କରିବୁ? ତୁ ଗାଧେଇବୁ? ତୁ ରଜ ସେଲିବ୍ରେସନ୍ କରିବୁ କି ଆମ ସାଥିରେ କରିବୁ? ଦେଖିକି ପଳେଇବ। ଗାଧେଇବା ପାଇଁ ବହୁତ ଡରେ ସେ, ଡରେ ମାନେ ନେକ୍ସଟ ଲେବୁଲର ଡରେ। ହେ, ତୁ କ'ଣ ଠିଆ ହେଇଗଲାଣି ଆସି? ଯାଉନି ଆଜି? ଗରମ ଲାଗୁଛି ତାକୁ। ଗାଧେଇ ବୋଲି ଜାଣିଦେଲା ସେ। ହଁ, ଇଏ କେମିତି ହେଲା? ଏମିତି ସିନା ଛିଡ଼ା ହୁଅନ୍ତି, ଯାଆନ୍ତିନି। ବାବା, ଭଲ ଥଣ୍ଡା ପାଣି ଗାଧେଇ ଦେ, ଗାଧେଇ ଦେଖେ। ତୁ କାହିଁ ଏମିତି ହଉଛୁ ପିଟୁ? ଏବେ ପିଟୁ ଗାଧେଇବ, ସଜବାଜ ହବ, ନୂଆ ଡ୍ରେସ୍ ପିନ୍ଧିବ, କେକ୍ ଖାଇବ, କେତେ କ'ଣ ହୁଏ। ତୁ ତ ରଜରେ କିଛି ଜାଣୁ, ତୁ ତ ମୂର୍ଖଟା। ପିଠା ଖାଆନ୍ତି, ତୁ ତ କିଛି ଜାଣିନୁ। ତୋତେ ଗୋଟାଏ ଜିନିଷ ଭଲ ଲାଗିବ, ସେ ହେଉଛି ପିଠା ଖାଇବାଟା ନା, ଆଉ କିଛି ନାହିଁ ନା। ହେଲା, ଆଉ ଏବେ ପୁରା ଗାଧେଇକି ସାମ୍ପୋ ଲଗେଇକି ପୁରା ହେଇଯିବ ହିରୋ। ତାପରେ ପିନ୍ଧିବ ଡ୍ରେସ୍, ତାପରେ ପିନ୍ଧିବ ନେଲ୍ ପଲିସ୍ ଲଗେଇବ, ତାପରେ ଚନ୍ଦନ ଲଗେଇବ। ଏଇଟା କ'ଣ ଲଗାନ୍ତି ମୁଣ୍ଡରେ? ତାକୁ କ'ଣ କହନ୍ତି? ତାକୁ କ'ଣ ଲଗାନ୍ତି? କୁକୁମ ଲଗେଇବ। ମତେ ଖାଲି ଅସନା କରୁଛୁ କାହିଁକି ତୁ? ଏମିତି ଝାଡ଼ି ଯାଇକି ମୁଁ ବି କାଦୁଅ ହେଇଯିବି ତୋ ପାଇଁ। ମୁଁ ଗାଧଉଛୁ ନା ତୁ ଗାଧଉଛୁ? ଯା ଏବେ କାଳୁ ବାରି ଯା, ପଳା ପଳା ପଳା। ହେଇଗଲା ଗାଧୁଆ, କିନ୍ତୁ ଇଏ ବହୁତ ହଇରାଣ କରିବ ଗାଧୋଇବା ପାଇଁ। ୟାକୁ ଜମା ବି ପସନ୍ଦ ନାହିଁ। ଚୁପ୍ କାଳୁ ର, ଗାଧେଇବନି। ସବୁ କରିବ କିନ୍ତୁ ଗାଧେଇବନି। ପାଣି ୟାର ବହୁତ ଡର, ତା ଭାରି କଷ୍ଟ। ଗାଧେଇବା ପାଇଁ ତାକୁ କହିବନି, ସବୁ କରିବ, ଗାଧେଇବା ପାଇଁ କହିବନି। ଦେଶୀ ପିଟବୁଲ କାମୁଡ଼ିକି ଗୋଟେ ଛୁଆର ହାଲ ଖରାପ କରିଛୁ। ଯାହା ହଉ, ସେ ମାନେ ମେଡ଼ିସିନ ଇଞ୍ଜେକ୍ସନ ବଗେରା ନେଇକି ସେ ଠିକ୍ ହେଇଗଲା। ମାନେ ପିଟବୁଲର ବାପ କି ପିଟବୁଲ ମ କିଛି ପିଟବୁଲ ନାହିଁ, ସିଏ ପିଟବୁଲର ବାପ ହେଲା। ସମସ୍ତଙ୍କୁ କାମୁଡ଼ିବ, କାହାକୁ ଘରକୁ ପଶିବାକୁ ଦେବନି। ଆଉ ଦେଖ କେତେ ଗ୍ଲେଜି ବ୍ଲାକ୍ ଚେହେରା ତାର, ପୁରା ସାଇନିଂ। ତା କଲର୍ ସାମ୍ନାରେ ଆ କଲର୍ ଦେଖନ୍ତୁ ହେଲା, କେହି ଜାଣିପାରିବେ ମାନେ ଆମ ଘରକୁ ଯିଏ ଆସୁଛନ୍ତି ଲିଟରାଲି କହୁନାହାନ୍ତି ସେ ଦେଶୀ ଡଗ୍ ବୋଲି, ସେ ଭାବୁଛନ୍ତି ଗୋଟେ ଅଲଗା ଫରେନ୍ ବ୍ରିଡ୍ ବୋଲି, କିନ୍ତୁ ଆମର ଇଣ୍ଡିଆନ୍ ପିଟବୁଲ ହେଲା। ମୁଇଁ ତମ ଦି ଜଣଙ୍କୁ ଏଇଥିପାଇଁ ଗାଧେଇଥିଲି, ଏଇଆ କରିବ ବୋଲି, ଅସନା ହବ ବୋଲି। ହେରେ ଏବେ ଯିବା, ଗୋଟେ ଦୋଳି ଆଣିକି ଆସିବା। ରଜ ହବ ଆଉ ଦୋଳି ନଥିବ, ଏମିତି ତ ପସିବୁଲ ହବ ହିଁ ନାହିଁ। ତେଣୁ ଚାଲ ଗୋଟେ ଦୋଳି ଆଣିକି ଆସିବା। ଏତେ ସାରା କଲରଫୁଲ ଦୋଳି, ବହୁ ଟାଇପ୍ର କଲରଫୁଲ ଦୋଳି, କେତେ ସାରା କଲରଫୁଲ। ୟା ଦେହରୁ ଗୋଟେ ବଢ଼ିଆ କଲର କୋଉଟା ଲାଗିବ? ଭଲ କଲର ଏଇଟା। ହଁ, ଏଇଟା ଭଲ ଲାଗୁଛି।
दिख रहा है कि स्ट्रॉन्ग नहीं है।
ଷ୍ଟ୍ରଙ୍ଗ नहीं है?
ये वाला बहुत स्ट्रॉन्ग है।
ଆଚ୍ଛା, ନା ଷ୍ଟ୍ରଙ୍ଗ, ସବୁ ଷ୍ଟ୍ରଙ୍ଗ। ଏବେ ହେଇଗଲା ଆମର ଦୋଳି କିଣା। ଚାଲନ୍ତୁ ଏବେ ସମସ୍ତଙ୍କୁ ଦୋଳି ଖେଳେଇବା। ଏବେ ଆମର ଦୋଳି ବନ୍ଧା କାର୍ଯ୍ୟକ୍ରମ ଚାଲିଛି। ପିଟୁ ଆଉ କାଳୁ ପାଇଁ ଆଉ ମିମି ପାଇଁ, ଏଇ ତିନି ଜଣ ହିଁ ତ ଦୋଳି ଖେଳିପାରିବେ, ଆଉ କେହି ଦୋଳି ଖେଳିପାରିବେନି ଯେହେତୁ। ଚାଲନ୍ତୁ ଲେଟ୍ ନ କରି। ଦେଖ, ଦୋଳି ଆମର ରେଡ଼ି ହେଇଗଲା, ରେଡ଼ିମେଡ଼ ଦୋଳି। ଆଉ ସେମିତି ଜାଗା ନାହିଁ ବାହାରେ। ଆକ୍ଚୁଆଲି ଏତେ ଜୋର ଖରା ହେଉଛି, ଆଉ ତାଙ୍କୁ ତ ଦୋଳି ଖେଳେଇ ହେବନି ଆଉ କାହାକୁ ତ, ତେଣୁକରି ଏଇଠି ଖେଳେଇଦେବା। ଆଉ ମୁଁ ତୋ ପାଇଁ ଦୋଳି କରିଥିଲି ନା କାଳୁ, ମିମି, ପିଟୁ ପାଇଁ କରିଥିଲି? ତୁ କ'ଣ ଦୋଳି ଖେଳୁଛୁ ପାଗଳ? ମୁଁ ତାଙ୍କ ପାଇଁ କେଡ଼େ ସୁନ୍ଦର କରି କରିଛି ତ ତୁ ଛିଡ଼ିଯିବ, ଛିଡ଼ିଯିବ, ଛିଡ଼ିଯିବ। ଇରେ ତୋର ତାକୁ ଆଣି ଫାଷ୍ଟ ଦେଖିଲା କ'ଣ ହଉଛି ବା? ଏ ତତେ ଏଠି କିଏ ଶୁଆଇଦେଲା? ଦୋଳି କିଏ ଖେଳୁଛି ରେ? ବନସ୍ତେ ଡାକିଲା ଗଜ, ଆରେ ବନସ୍ତେ ଡାକିଲା ଗଜ। ଆବା ବାବା ବାବା, ଖାଲି ଗଳି ନ ପଡେ। ସେ ଡରି ଡରି ପଳେଇଲା ସେ। ପିଟୁର ଆମେ ଲଗେଇ ଦଉଥିଲୁ ଟିକିଲି ଯେ, ପିଟୁ ମୁଣ୍ଡରେ ଦେଖନ୍ତୁ ଲାଗୁନି, ଗଳି ପଡୁଛି। କ'ଣ କରିବା? ଟିକିଲି ଲଗେଇ ପାରୁନୁ, ନେଲ୍ ପଲିସ୍ ଆମେ ଲଗେଇ ପାରିବା କି ନାହିଁ ସେଇଟା ବି ଜଣା ଦେଖି। ଏବେ ତୋର କିଛି ହଉନି ଡ୍ରେସ୍ ଗୁଡାକର। ଏଇଟା ବାପ ରହିତାରେ, ତୋର କିରା ହଉଛି? ଏରା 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 କିରା, ଏରା ଡ୍ରେସ୍ କିଆ ପିନ୍ଧୁନୁ? କୁଆଡ଼େ ତୋର ପୁରେଇ ଦଉଛୁ ଗୋଡ଼ ଫୋଡ଼, ମୁଁ ଜାଣିପାରୁତେ ରେ ବାପ। ଏରେ ବାପ, ତୋ ଡ୍ରେସ୍ କୁଆଡ଼େ ପୁରଉଛୁ ତୁ? ଟୋଟାଲି ସାଉଣ୍ଡ କରନି ବାପା। ଏଟା ଗୋଟେ ଗୋଡ଼, ଏଟା ଗୋଟେ ଗୋଡ଼, ଡ୍ରେସ୍ ପିନ୍ଧୁନୁ ତୁଇ, ରଜ ହବୁନି କି? ରେଡ଼ି ତ? ଆଇଲୁ ଆଇଲୁ, ଦେଖିଆ। ହଁ, ବାହାର ବୁଲି ଆସି। ଆସ ଆସ ଆସ, ଯିବା ଚାଲ। ନହେଲେ ହେଇଗଲା।
ଆସ, ତାକୁ ଦେଖ, ଇଏ ହେଇଗଲା। ଏବେ ରଜ ପାଇଁ ପୁରା ଡ୍ରେସ୍ ପୁରା ରେଡ଼ି। ଏବେ ଖାଲି କେକ୍ ଖାଇବ। ତୁ ପିଠା ଖାଇବୁ? କାଳୁକୁ ଗୋଟେ ପିନ୍ଧେଇଦେବା। କାଳୁ କୁଆଡ଼େ ହେଲା? ପିଟୁକୁ ଦେଖନ୍ତୁ ଆଉ କାଳୁକୁ ଦେଖନ୍ତୁ ବି। ମୋ ଦି ଜଣକୁ ଦେଖିଲେ ଲୋକ ଆଜି ପୁରା ଡରିକି ପାଗଳ ସେମିତିରେ ହେଇଯିବେ। ତମେ କୁଆଡ଼େ ଯାଉଛ? ଇଏ ତ ଚଲ ଠିକ୍ ଅଛି ହେଲା, ଆଉ ସେ କାଳୁଟାକୁ ଦେଖ ତ, ମାନେ ସିଏ ଗୋଟେ ହେଲେ ଚଳିବ ପିଟୁ ହେଲା, କାଳୁଟା ପୁରା ସୁପର କ୍ୟୁଟ୍ ଦେଖାଯାଉଛି। ଆଉ ଏଇଟା କାଳୁ, ଏଇଟା ହେଲା ପିଟୁ। ସମସ୍ତେ ଏଇଟା ଖାଇବାରେ ବି, ସେଟା ଖାଆନ୍ତିନି ବି, ସେଟା ଖାଆନ୍ତିନି ବି, ସେଟା ଖାଆନ୍ତିନି ବି, ପରେ କଟା ହେଲେ ଖାଆନ୍ତି। ଏତେ ବିକଳ ତୁ କ'ଣ ପାଇଁ ହଉଛୁ ତୁ? ଏବେ ହବ କେକ୍ କାଟିବ। କେକ୍ କାଟିଲେ ତମ ଭିତରୁ କିଏ ଖାଇବ ଫାଷ୍ଟ? ତୁ ଖାଇବୁ ନା କାଳୁ ଖାଇବ ନା ମିମି ଖାଇବ? କିଏ ଖାଇବ? କିଏ ଖାଇବ? ତୁ ଏଇଠି ଝୁଲା ଝୁଲତା ହେଲା, ମୁଁ କାଟି ତୁ ଏଠି ବିକଳ ହେଇଯାଉଛି। ଏଇଟା ରହିତା ରହିତା, ମୁଁ କାଟି ସାରେ, କାଟି ସାରେ ଦେବି। ନୋ, କାଟି ସାରେ, କାଟି ସାରେ, କାଟି ସାରେ। No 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 no, ଏଟା ନେ। କିଏ ଖାଇବ ଏଟା? ନୋ ନୋ, ସିଟ୍ ନେ। କାଳୁ କାଢିଲା, ନେ କାଳୁ, କାଳୁ ନେ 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 ନେ। କିଏ ଖାଇଲା? ଭଲ, ଛାଡ଼ିଦେ କାଳୁ, ଛାଡ଼ିଦେ। ଆଉ ଏଇଟା ମିମି, କିଏ ଖାଇବ? ଭାଇ, ମିମିକି ଦେଖ ତ। ଓ ବାପ, ଓ ବାପ, କେମିତି ଖାଇଦଉଛି ଦେଖ ତ, କେମିତି ଖାଇଦଉଛି। ଏ ହାତରେ ଟାଣିକି ପୁଣି ଖାଉଛି। ମୋ ଆଙ୍ଗୁଠି ବା ସେଇଟା, ମୋ ଆଙ୍ଗୁଠି ଖାଇଦଉଛୁ, ମୋ ଆଙ୍ଗୁଠି ଖାଇଦଉଛୁ, ମୋ ଆଙ୍ଗୁଠି ଖାଇଦଉଛୁ। ଭାଇ, ଭାଇ ସାହାବ, ଭାଇ ସାହାବ, ନେ ତୁ ନେ ନେ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ, ଚାଲ ହବା ସଜବାଜ। ତାପରେ ଆଉ ମତେ ମନେ ନାହିଁ। ଖେଳୁଥିବୁ ତୁ, ଯିବୁନୁ? ଏମିତି ଭଲ ଲାଗୁଛି ତତେ? ଓହୋ, ଯୋଉ କେକ୍ଟା ତାର ମିଠା ମିଠା ଲାଗୁଛି ନା, ସେଇଟା ସେ ଦେଖୁଛି। ଆମ ଏଇ ପାଖରେ ହେଲା ସେ ଯୋଉ ବିଲ୍ଡିଂ ଅଛି, ବହୁତ ସାରା ଲୋକ ଆସି ଦେଖୁଛନ୍ତି, କହୁଛନ୍ତି ଏଗୁଡ଼ା ପାଗଳ ହେଇଗଲାଣି, ଏଗୁଡ଼ା କ'ଣ କରୁଛନ୍ତି, ବିଲେଇ କୁକୁରକୁ ଧରି କ'ଣ ଦୋଳି ଖେଳୁଛନ୍ତି, କେକ୍ କାଟୁଛନ୍ତି। ସେମାନେ ଆମ ଫିଲିଙ୍ଗସ୍ ବୁଝିପାରିବେନି କି ଆମେ ପେଟ୍ସ ମାନଙ୍କୁ କେତେ ଭଲ ପାଉ। ସେମାନେ ବିଲକୁଲ ବୁଝିପାରିବେନି। ହେ, ତାଙ୍କୁ କ'ଣ ଅଛି, ସେ ତ ଭାବୁଥିବେ କ'ଣ ଗୋଟେ କରୁଛନ୍ତି ଆଉ। କିନ୍ତୁ ଆମେ ଜାଣିଛୁ ଆମେ ଆଙ୍କ ସାଥିରେ କ'ଣ କରିଥାଉ। ଆମେ ଆଙ୍କ ସାଥିରେ ହିଁ ଟାଇମ୍ ସ୍ପେଣ୍ଡ କରିବା, ଆଙ୍କ ସାଥିରେ ହିଁ ମଜା କରିବା, ମସ୍ତି କରିବା ଆମକୁ ହିଁ ଖୁସି ଦେଇଥାଏ। ଯେଉଁ ଖୁସିଟା ଲକ୍ଷ ଲକ୍ଷ ଟଙ୍କା କି କୋଟି କୋଟି ଟଙ୍କା ପଡ଼ିଯାଇଥାନ୍ତା, ଯେଉଁ ଖୁସିଟା ଲକ୍ଷେ ଟଙ୍କା କି କୋଟିଏ ଟଙ୍କା କେହି ଦେଲେ କୋଉଠିରେ ମିଳିବନି, ଯେତିକି ଖୁସି ପେଟ୍ସ ମାନଙ୍କ ସାଥିରେ ଆମମାନଙ୍କୁ ମିଳେ। ନା ଦୋଳିରେ ବାପ, ଏଇଟା ଉଠେଇ ପାରୁନି, ଏତେ ଓଜନ କିରେ ତୁଇ ବିଟୁ? ବାପ, ସତରେ ଏଇଟା ବହୁତ ଓଜନ। ଇଏ ଦୋଳି ଛିଡ଼ିଯିବ ରେ ବାପ, ଇଏ ଦୋଳି କାମ ନାହିଁ। ପିଟୁ ପୁରା ପୁଣି କଣ ଖାଇବ? ଦୋଳି ଖେଳିଲେ ଖାଇବ କଣ? ଏଟା ଦୋଳି ହିଁ ଛିଡ଼େଇ ଦେଲା, ଆଉ ଖାଇବ କଣ ଏଟା? ନେ ରେ। ଆରେ ମୁଁ ପାଣି ନେଇକି ଯାଉଛି, ତମେ ସାଙ୍ଗେ ସାଙ୍ଗେ ଖୋଲିକି କୁଆଡ଼େ ପଳେଇ ଆସିଲ ସବୁ ରେ? କୁଆଡ଼େ ଆଇଲ ତମେ ମାନେ? ଚାଲ, ମୁଁ ପାଣି ନେଇକି ଯାଉଥିଲି ପରା ତମ ପାଇଁ। ବାବା, ଆଜି ତମେ ଏଠି ପାଣି ପିଇବ? ହଁ, ହଉ ହଉ, ଯା ଯା ଗାଧେଇବ। ତମେ ବି ଗାଧେଇବ, ତମେ ବି ରଜ ପାଳନ କରିବ କି? ରାଜାରାନୀ, ତମ ପାଇଁ କୁଣ୍ଡ ବହୁତ ଜଲ୍ଦି ବନିଆଯିବ। ସେ ପୁରା ଆସିଥିଲା, ଦେଖୁଛ ମିସ୍ତ୍ରୀ, ସେ ଦେଖୁଛ ମିସ୍ତ୍ରୀ ଆସିଥିଲା ପରା, ତମେ ଥିଲ, ଦି ଜଣ ଯାକ ଦେଖୁଥିଲ, କଥା ହେଇଥିଲି ମୁଁ। ଇଏ କିଙ୍ଗ ପିଜନ କ'ଣ ଦିଟା ଘାସ ଖାଇ ଦଉଛନ୍ତି ରେ ବାବା। ଏଟା କ'ଣ ଘାସ ଖାଇ ଦଉଛନ୍ତି ପୁରା, ଦେଖୁନୁ, ପୁରା ଘାସ ପୁରା ଗୋଟେ ପୁରା ଖାଇଯାଉଛନ୍ତି ଯେମିତି ଇଏ ପରିକା ସେ କିଙ୍ଗ ପିଜନ ଦିଟା। ଯା, ସେ କେକ୍ ଥିବ ଆଣିବୁ, କେକ୍ ଥିବ ସମସ୍ତଙ୍କୁ ଦେଇଦେବା, ସମସ୍ତେ ଖାଇବେ। ଏଠି ସମସ୍ତେ ବୁଲୁଛନ୍ତି, ସେ କେକ୍ ଖାଇଦେବେ ହେଲା। ଆ ଆ ଆ, ତମମାନଙ୍କର ରଜ ତ ନାହିଁ, ରଜ ତୁମେ ବି ଖାଇଦିଅ, ରଜ ବି କରିଦିଅ ତମେ ହେଲା। ତମମାନଙ୍କର ସବୁଦିନ ରଜ ମ, ତମ ତ କ'ଣ ଅଛି ରଜ କ'ଣ, ଖାଇଲ ପିଇଲ ଶୋଇଲ, ତମର କ'ଣ ଅଛି ନା, ତମେ ବିନ୍ଦାସ ତମର। ଆଉ ମୋତେ ବହୁତ ସାରା ଫ୍ରେଣ୍ଡସ୍ କମେଣ୍ଟ କରୁଛନ୍ତି, ଭାଇ ତମେ କେମିତି ପିଜନ୍ ରଖିଛ, ଟିକେ ଇଣ୍ଡିଭିଜୁଆଲି ସିଙ୍ଗଲ ଗୋଟେ ଗୋଟେ କରିକି ଦେଖାଅ। ମୁଁ ଗୋଟେ ଗୋଟେ କେମିତି କରିକି ଦେଖେଇବି? ଏତେ ସାରା ତ ଦେଖେଇ ଦିଏ, ଫିର୍ ବି ମୁଁ ଦେଖିବାକୁ ଚାହିଁବି। ରୁହନ୍ତୁ, ଗୋଟାକୁ ଧରିବାକୁ ଦିଅନ୍ତୁ ମୋତେ। ହଁ, ଦେଖନ୍ତୁ, ଏଇ ଟାଇପ୍ର ପିଜନ୍ ମୁଁ ରଖିଛି। ଏଇଟା ବି ଦେଖିପାରୁଥିବେ କି କ୍ୱାଲିଟି। ଯିଏ ପାରା ପ୍ରେମୀ ବା ଉଡ଼ା ପାରା ଜାଣିଛନ୍ତି, ସେମାନେ ଜାଣିପାରୁଥିବେ। ଏ ଦେଖନ୍ତୁ, ଏ ଦେଖିପାରୁଥିବେ ଏବେ ଏଇଟା ହେଉଛି ଏମିତିଆ ତିନି ଚାରିଟା, ଏଇଟା ଗୋଟେ ଏଇଭଳିଆ ଅଛନ୍ତି ଚାରିଟା ବୋଧେ। ହଁ, ଇଏ ଯେମିତି ଅଛି ଚାରିଟା। ଇଏ ଗୋଟେ ଦେଖନ୍ତୁ, ତାର ଫିମେଲଟା ଏଇଟା ଉଡ଼ିଗଲା। ଏଇଟା ଟିକେ ଟିକେ ଉଡ଼ୁଛନ୍ତି ଯେଉଁଟା, ଏଇଟା ତାର, ଏଇଟା ମେଲ୍ଟା। ଦେଖ, ଏମିତି ପତଳିଆର ଏମିତି କେମିତି ଗୋଟେ ଅଲଗା ଟାଇପ୍ର ଏଇଟା ହେଲା। ଆପଣମାନେ ଜାଣିପାରୁଥିବେ, ଯିଏ ବେଟର୍ ରଖନ୍ତି ସେମାନେ ଜାଣିପାରୁଥିବେ। ଚାପଡ଼ା ତ ପୁରା ଦେଶୀଟା ଦେଖନ୍ତୁ, ବାହାରିଆଟା କିନ୍ତୁ ପୁରା ଉଡ଼ା ପାରା ଭଳିଆ ହେଇଛି, ଜମା ଇଏ ମାନେ ଇଏ ଭଳିଆ ହେଇନି। ରଖିଦେବା ଆକୁ କହୁଛୁ? ଚାଲ, ଆକୁ ରଖିଦେବା, ଆଙ୍କ ସାଥିରେ ରଖିଦେବା। ଇଏ ଖାଉ। ଆ ଆ ଭିତରେ ଖାଲି ପୁରେଇ ଦେବି। ଯଦି ତୁ ଉଡ଼ିଯିବୁ ଉଡ଼ିଯିବୁ, ଯଦି ଇଏ ଉଡ଼ିଯିବ ଉଡ଼ିଯିବ, ଯଦି ରହିବ ରହିବ ତାଙ୍କ ସାଥିରେ। ନା ମୁଁ ତା ପର କିଛି ସ୍କେଚ୍ କରିବି ନା କିଛି ବାନ୍ଧିବି, ବଟ୍ ଆଙ୍କ ଭିତରେ ଛାଡ଼ିକି ରହିବି। ସବୁଦିନ ତ ଏଇଠି ଏମିତିରେ ବି ଖାଉଛି ଆମ ସାଥିରେ, ଆମ ସାଥିରେ ରହୁଛି, ବଟ୍ ବାହାରେ ଏଇ ପାଖାପାଖିରେ ଉପରେ ବସୁଛି, କୁଆଡ଼େ ବି ଯାଉନି। ମାନେ ଖାଉଛି ମାନେ ଆମ ସାଥିରେ ବସୁଛି ଏଇ ପାଖାପାଖିରେ। ଏଇଠି ଯାଇକି ସେ ଘର ଉପରେ ସବୁବେଳେ ବସୁଛି। କୁଆଡ଼େ ଗୋଟେ ଉଡ଼ି ଆସିଛି କାହାର, ମେ ବି ଉଡ଼ି ଆସିଛି ଏଇଟା, ମୁଁ ଜାଣିନି। ପୁଣି ଗୋଟେ ପିଜନ ଦେଖ ପଶିଛି ଆ ଭିତରେ। ଆମେ ଯେତିକି ପାରା ଧରୁଛୁ, ବୋଧେ ଦିନକୁ 5ଟା କି 6ଟା କେତେ ଧରୁଛୁ ନା।
ପୁଣି ଗୋଟେ ଦେଖନ୍ତୁ, ତମମାନଙ୍କର ହେଉଛି କ'ଣ ବେ? ହାଁ, ତୋର ମା ଛୁଆ କେଉଁଠି ଥିବ, ଅନେଇଥିବ ତୋତେ, ଅପେକ୍ଷା କରିଥିବ ଖାଇବ ବୋଲି, ତେଣୁକରି ତୁ ପଳା। ସିଏ ଛୋଟଟେ ବୋଲି ରଖିଦେଲି ତାକୁ ତା ଭିତରେ, ସେ ଯାଉ ବି ନାହିଁ, ସେ ତାଙ୍କ ସାଥିରେ ସାଙ୍ଗ ହେଉଛି। ଗୋଟେ ଆକୁ ଛାଡ଼ିଦେବା। ଇଏ ତାର ମା କେଉଁଠି ଛୁଆ ଥିବ, ତୋ ଛୁଆ କେଉଁଠି ଥିବ କି କ'ଣ ଥିବ, ହେଲା, ଯା ତୁ ପଳା, ତାଙ୍କୁ ଖାଇବାକୁ ନେଇକି ଦବୁ, ଆଉ ଆସିବୁନୁ। କ'ଣ କି ବାବା, ମୁଁ ଯିବି ତୋ ସାଥିରେ ଖେଳିବା ପାଇଁ ହିଁ ଆସିଥିଲି। ମୁଁ ବହୁତ ଦିନ ହେଲା ଲିଚି ସାଥିରେ ଖେଳିନି। ଏବେ ଯେବେଠୁ ଟ୍ରାନ୍ସଫର୍ ହେଲାଣି, ଏତେ କାର୍ଯ୍ୟ, ଏତେ କାମ ବ୍ୟସ୍ତ ଭିତରେ ମୁଁ ତା ସାଥିରେ ଖେଳିନି। ଚାଲ ଚାଲ, ବାହାରକୁ ଚାଲ, ଚାଲ ଭିତରୁ ଚାଲ, ଭିତରୁ ଚାଲ, ମୁଁ ଯାଉଛି, ଚାଲ ଆ ପଳେଆ ଆ। ଆକ୍ଚୁଆଲି ଟିକେ ମୋ ସାଥିରେ ଖେଳିବାକୁ ଚାହେଁ ଯେ ମୁଁ ଖେଳିବାକୁ ଟାଇମ୍ ହେଉନି। ଏତେ ସାରା ବାର୍ଡ଼ ରଖିଲା ଯେମିତି ଆଗରୁ ହେଉଥିଲା। ଭଲ ଅଛୁ ତୁ? ମୋତେ ମିସ୍ କରୁଛୁ? ତୁ ମୋତେ ମିସ୍ କରୁଛୁ ବାବା? ହଁ, କେତେ ମିସ୍ କରୁଛୁ? ମୋ ପାଖକୁ ପଳେଇବୁ, ରହିବୁନି ଏଠି, ଭଲ ଲାଗୁନି ଜାଲି ଭିତରେ, ରଖିପାରିବିନି ପୁରା ତୋତେ। ମୁଁ ନେଇଯାଆନ୍ତିନି ନହେଲେ ତୋତେ, ମୁଁ ନେଇଯାଆନ୍ତିନି। ହଁ, ତୁ ଠିକ୍ସେ ଖାଉଛୁ? ଏତେ ସାରା ଖାଇବା ତ ଖାଇଛୁ, ସବୁ ଠିକ୍ ଖାଇଛୁ, କ'ଣ ହେଇଛି ତୋର? କ'ଣ ହେଲା, ଭଲ ଲାଗୁନି ତୋତେ? ଭଲ ଲାଗୁନି? ଥା। ଯେତେ ଉଡ଼େଇଲେ ବି ଆଗରୁ ମୋ ପାଖକୁ ହିଁ ପଳେଇ ଆସେ ସବୁବେଳେ, ଯେତେ ଯୁଆଡ଼େ ଉଡ଼େଇଲେ ବି ପାଖକୁ ପଳେଇ ଆସିବ। ଦେଖ, ଥା, ମୁଁ ଯାଉଛି ତାହେଲେ, ମୁଁ ଯାଉଛି, ବାଏ ବାଏ। ତୁ ଥା ଥା, ଟାଟା ଟାଟା ଟାଟା, ମୁଁ ଯାଉଛି, ହେଲା। ତତେ ଆଉ କୋଉଠି ଜାଗା ମିଳୁନି କି ସେଇ ଭିତରେ ଏମିତି ବସିଥିଲୁ? ହଁ, କୋଉଠି ଜାଗା ମିଳୁନି ତତେ? ଚୁଙ୍ଗୁ ମୁଙ୍ଗୁ କୁଆଡ଼େ ହେଲା? ମୁଙ୍ଗୁ ମୁଙ୍ଗୁ, ଆଚ୍ଛା, ମୁଙ୍ଗୁ ତଳେ ଅଛି, ଏ ଭିତରେ ଶୋଇଛି, ହେଲା। ଆଉ ତମେ ଦୁଇଟା ଏଠି କୁଆଡ଼େ ଆସିଛ? ତମର କ'ଣ କାମ ଧନ୍ଦା ନାହିଁ କି? ତମ ଘରୁ ଚାଲ, ଚାଲ ଏଠୁ। ଏଇ ତୁ ତୋ ପାର୍ଟନରଟା କୁଆଡ଼େ ହେଲା? କୁଆଡ଼େ ହେଲା ବେ? ତୋ ପାର୍ଟନର କୁଆଡ଼େ ହେଲା? ବାହାରେ ବୁଲୁଛୁ ଜାଣିଛୁ। ମୁଁ ୟେଲୋ କଲରଟାକୁ ସିଆଡ଼େ ଖୋଜୁଛି, ମୁଁ ସିଆଡ଼େ କାହିଁ ପାଇବି ବାବୁ? ଏଠି ତ ଆସିକି ତୋତେ ସିଆଡ଼େ କିଏ କହିଛି ଇଆଡ଼େ ରହିବାକୁ? ହଁ, କୁଆଡ଼େ ଯାଇଥିଲୁ କୁଆଡ଼େ? ହଁ, ଡହରା କୋଉଠି କର, ଯା ସିଆଡ଼େ ତୋ ଜାଗାକୁ, ଏତିକି ବଡ଼ ହେଇଗଲାଣି, ଯା, ବାଏ ବାଏ। ଘାସ ଆଣିଦେଲୁ? ଦେ ଆଣିଦେ, ସେ ଖାଇନାହାନ୍ତି, ପାଗଳ ହେଇଗଲେଣି ଦୁଇଟାକ ପୁରା। ଘାସ ଟିକେ ଟିକେ ଦବା କି ଆଙ୍କୁ? ର, ଆଧରୁ ଅଳ୍ପ ରକ୍ତ, ଅଳ୍ପ ଧ ତାକୁ, ଧ ଧ, ମୁଁ ତାଙ୍କୁ ଦେଇଦେ ଏତିକି, ମୁଁ ବଜିସ୍ ମାନଙ୍କୁ ଦେବା ଏତିକି ଘାସ। ଆଉ ବଜିସ୍ ମାନଙ୍କୁ ସମସ୍ତଙ୍କୁ ଟିକେ ଟିକେ ଘାସ ଦେବା। ଆଉ ଟିକେ ଦେ, ଆଉ ଟିକେ ଦେ, ବଢ଼ିଆ ଖାଇବେ, ହେଲା। ହଉ ଦେଖ ଦେଖ, ସେ କେମିତି ଖାଇବା ଦେଖିକି କେମିତି ବୋବଉଛନ୍ତି ଦେଖନ୍ତୁ। କେଉଁ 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 ନିଅ, ତମରି ପାଇଁ ଖାଇବା, ତମରି ପାଇଁ ଖାଇବା। ତମେ ଖାଇବ କକଟେଲ ଖାଇବ ତମେ? ଦେଇଦେ ତାକୁ, ଦେଇଦେ, ନିଅ ନିଅ ନିଅ, ତମ ଖାଇ, ତମ ପାଇଁ ଦୁଇଟା ଖାଇ ତଳେ ପକେଇ ଦେଉଛି ନହେଲେ, ହେଲା। ଠିକ୍ ଅଛି ସାଙ୍ଗମାନେ, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ବର୍ଷା ତ ବହୁତ ଜୋରସେ ଆସିଲା, ମୋତେ ଲାଗୁନି ଏ ଯେଉଁ ଲଘୁଚାପ ବର୍ଷା, ମନସୁନ୍ ବର୍ଷା ୱାନ୍ସ ହେଲେ ଛାଡ଼ିବ। ଆଉ ସେଇ ହିସାବରେ ମୋତେ ବି ଏମାନଙ୍କୁ ଦେଖିବାକୁ ପଡ଼ିବ, ଯେହେତୁ ନୂଆ ଘର ବନେଇଛି, ବର୍ଷା ହେଉଛି ନ ହେଉଛି ଦେଖିତେ ପଡ଼ିବ ଏମାନଙ୍କୁ ଫୁଲି କେୟାରଫୁଲି। ଫାର୍ଷ୍ଟ ଟାଇମ୍ ବର୍ଷା ହେବ ନା, ଦେଖିବାକୁ ପଡ଼ିବ ଛିଟକା ମାରୁଛି ନ ମାରୁଛି, ବାର୍ଡ଼ ମାନେ କେମିତି ରହୁଛନ୍ତି, କ'ଣ ରହୁଛନ୍ତି, ସେଇ ହିସାବରେ। ଆଜି ଏ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। କାଲି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ, କିଛି ନୂଆ ପେଟ୍ସମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଉ ଆପଣଙ୍କ ରଜ ବହୁତ ଭଲସେ କଟୁ। ରଜ ପାନ ଆମର ଓଡ଼ିଆ ଟ୍ରାଡ଼ିସନ୍ ହିସାବରେ ସମସ୍ତେ ବହୁତ ସାରା ମସ୍ତି କରନ୍ତୁ। ନମସ୍କାର। ତୁ କାହିଁ ତା ରଜ ସାର୍ଟ ତାଠୁ ଖୋଲୁଥିଲୁ? ଖୋଲୁଥିଲୁ କାହିଁ? ତୋର କ'ଣ ଦରକାର ଥିଲା? ସେ ତ ତାର ପିନ୍ଧିଥିଲା ତା ରଜ ସାର୍ଟ, ତାର ପାଇଁ କ'ଣ ଏଇନା ସମ୍ଭାଳ ତା ରଜ ସାର୍ଟ। ସିଏ ତ ତାକୁ ପସନ୍ଦ ଥିଲା, ସିଏ ତାର ଖେଳୁଥିଲା, ସେଥିରେ ତୁ କାହିଁ ତାକୁ ଇଏ କରୁଥିଲୁ? ହଁ, ଯା ଯା ରେ ଯା।